ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ମନମୁଣ୍ଡା ଥାନା ବିଳାସପୁର ପଞ୍ଚାୟତ କାର୍ଯ୍ୟାଳୟରୁ ଜଣେ ଯୁବକଙ୍କୁ କିଛି ଦୁର୍ବୃତ୍ତ ଅପହରଣ କରି ନେଇ ତାକୁ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ, ବଡ଼ରାହାଜୋର ଗ୍ରାମର ଋଷି ପ୍ରଧାନ ବିଳାସପୁର ପଞ୍ଚାୟତ କାର୍ଯ୍ୟାଳୟରେ ଥିବା ସମୟରେ ସଞ୍ଜୟ ମେହେର, ସତ୍ୟ ଖଣ୍ଡଗିରି, ଚକା ମେହେର ଓ ବିମଳ ଭୋଇ ଆସି ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ସେଠାରୁ ଅପହରଣ କରି ନିଜ ଘରକୁ ନେଇଯାଇଥିଲେ। ସେଠାରେ ଋଷିକୁ ମରଣାନ୍ତକ ଆକ୍ରମଣ କରିବା ପରେ ନାକ ଓ ପାଟିରୁ ରକ୍ତସ୍ରାବ ହେବା ପରେ ତାକୁ ପାଣିରେ ଗାଧୋଇ ଦେଇଥିଲେ। ପରେ ଖବର ପାଇ ପୋଲିସର 112 ଗାଡ଼ି ପହଞ୍ଚି ଆହତ ଅବସ୍ଥାରେ ଋଷିକୁ ଉଦ୍ଧାର କରିଥିଲା। ଅପହରଣ ସହ ମରଣାନ୍ତକ ଆକ୍ରମଣ କରିଥିବା ନେଇ ଋଷି ଗତକାଲି ମନମୁଣ୍ଡା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ ପୋଲିସ 297/23ରେ ଏକ ମାମଲା ରୁଜୁ କରି ତିନି ଜଣ ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚୁରା ଜାରି ରଖିଛି। ଏ ସମ୍ପର୍କରେ ମନମୁଣ୍ଡା ଥାନା ଅଧିକାରୀ ଭାବାନନ୍ଦ ପ୍ରଧାନଙ୍କୁ ପଚାରିବାରୁ ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ତାପରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାଜପ୍ରସାଦଙ୍କ ସହ ଯୋଗାଯୋଗ କରିଥିଲେ ମଧ୍ୟ ଯୋଗାଯୋଗ ସମ୍ଭବ ହୋଇପାରିନଥିବାରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଏଭଳି ସ୍ପର୍ଶକାତର ଘଟଣାରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କିଭଳି ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ନାଁଟା କାଣା ଆଜ୍ଞା?
ଋଷି ପ୍ରଧାନ।
ଆପଣଙ୍କର ଅଭିଯୋଗ?
ଅଭିଯୋଗ ମାନେ କାଲି ସନ୍ଧ୍ୟା 7:30 ବେଳକେ ମୁଇଁ ବିଳାସପୁର ପଞ୍ଚାୟତର ଉପରି ମହଲାରେ ଥିଲି। ଆଉ ତାର ତାଲପଡ଼ାର ସଞ୍ଜୟ ମେହେର, ତାର ଶଳା ଚକାମନ ମେହେର ଆଉ ତାର ଡ୍ରାଇଭର ସତ୍ୟ ଖଣ୍ଡଗିରି, ଏମାନେ ଦୁଇଟା କି ତିନିଟା ବାଇକ୍ ଧରିକି ଆସିଲେ। ମୋତେ ମଦ ପାଣି ପିଇଥିଲେ, ମୋତେ ଉପରେ ଡାକିଲେ। ମୁଁ କହିଲି, କାଣା ହେଲା ଘଟଣା କାଣା? ଏମିତି କଥାବାର୍ତ୍ତା ହଉ ମୁଁ ତଳକେ ଘିଚି ଆଣିଲେ। ତାପରେ ମୋଟର ସାଇକେଲ ଷ୍ଟାର୍ଟ କରୁଥିଲା ଗୋଟେ ପିଲାଟେ, ମାନେ ସଞ୍ଜୟ ମେହେର ନିଜେ ମୋତେ ବସାଲା, ଧରିକି ପଳାଇଲେ ତାର ଘରକେ। ରାତି ଲାଇନ୍ ନାଇଁ ଥିଲା ସେ ସମୟରେ, କି ଲାଇଟ୍ ଲିଭେଇଥିଲେ ମୁଁ କହି ନାଇଁ ପାରେ। ତାର ଘରେ ନେଲା ପରେ ମୋତେ ସେମାନେ ଲକ୍ କରିଦେଲେ ତାର କ୍ୟାମ୍ପସ୍ ଭିତରେ। ହଁ, ପିଟାପିଟି ଜୋର କଲେ। ପିଟିଲା ପରେ ଏଥର ମୋର ମୋବାଇଲଟା ଫିଙ୍ଗିଦେଲେ। ତାପରେ ମୁଁ ବହୁତ ଚେଷ୍ଟା କଲି ବଞ୍ଚିବା ଲାଗି, କିନ୍ତୁ କାଁ କରିବି, ଜଣେ ଲୋକ, ସେମାନେ ତିନି ଲୋକ ଥିଲେ। ଲାଷ୍ଟରେ ଯେତେବେଳେ ମୋର ବ୍ଲଡ଼ ଫ୍ଲଡ଼ ବାହାରିଗଲା ନାକ ପାଟିରୁ, ସେମାନେ ଯେତେବେଳେ କାଁ କଲେ ମୋତେ ଗୋଟେ, ହଁ, ଏଇନା କେନ୍ ତୋର ବାପା ରକ୍ଷା କରବା ତୋତେ, ଏଇନା ମରିଦେଲେ ବୋଇଲେ। ମୁଁ ତାକୁ ବହୁତ କହିଲି ମୋତେ ବଞ୍ଚେଇକି, ମାନେ ନିଜେ ବଞ୍ଚିବାର ଲାଗି, କିନ୍ତୁ ସେମାନେ କୌଣସି ପ୍ରକାର ଶୁଣିଲେ ନାହିଁ। ସବୁ ମଦ ପିଇଥିଲେ। ଲାଷ୍ଟରେ ଗୋଟେ ମୋଟର ପମ୍ପ ଲଗାଇ ଦେଇକି ମୋତେ ପୁରା ଏ ବ୍ଲଡ଼ ଧୋଇବାର ଲାଗି ମୁଣ୍ଡରୁ ଗୋଡ଼କେ ତକ ପୁରା ପାଣି ଇଏ କରିଦେଲେ। ଶୀତ ଦିନ ଆଜ୍ଞା, ମୋ ଅବସ୍ଥା ଯାହା ହେଲା ସେଦିନ ରାତିରେ।
ଟାଇମ୍ଟା ତ ମୁଁ ନାଇଁ ଦେଖି। ଆଉ ଋଷିଦା ମୋର କାମ ଥିଲା ହେଲେ ମୁଁ ଋଷିଦା ନିକେ ଯାଇଥିଲି। ଆଉ ଆମେ ଦୁଇ ଲୋକ କଥା ଲାଗୁଥିଲୁ, ଆଉ ତଲୁ ହଡ଼ି ହୁଡ଼ି ଆଇଲେ ଉପରକେ। ଋଷିଦା ବୋଇଲା, ମୁଁ ଯାଉଛେଁ ଚାଲ ବୋଇଲା। ତାପରେ ସେମାନେ ତଲକେ ତାକେ ଘିଚି ଆଣିଲେ। ଆଉ ତା ଯେତେବେଳେ ପିଟା ମରା କଲେ, ମୁଁ ସେନ ଡରିକିରି ପଳାଇଲି।
ଯାଇକିରି କାଣା କହିଲ ଖବର?
ଯାଇକିରି ପୁରୋହିତ ଦାକେ ମୁଁ ଫୋନ୍ କରିକି କେନ୍ତା ଏନ୍ତା କଥା ବୋଲି ଜଣେଇଦେଲି।
ନାଁଟା ତୁମର?
ବିଭୂତି।
ବିଭୂତି କାଣା?
ମହାକୁଡ଼।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମସ୍ୟା ନ୍ୟୁଜ୍।